ଭାରତର ପରବର୍ତ୍ତୀ ପ୍ରଧାନ ବିଚାରପତି ହୋଇପାରନ୍ତି ଜଷ୍ଟିସ ୟୁ ୟୁ ଲଳିତ। ୟୁ ୟୁ ଲଳିତଙ୍କ ନାମକୁ କେନ୍ଦ୍ର ଆଇନ ମନ୍ତ୍ରାଳୟକୁ ସୁପାରିଶ କରିଛନ୍ତି ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ ଏନ ଭି ରମନ୍ନା। ସୁପ୍ରିମକୋର୍ଟର ପରମ୍ପରା ଅନୁଯାୟୀ ଅବସର ନେବାକୁ ଥିବା ମୁଖ୍ୟ ବିଚାରପତି ଆଗାମୀ ମୁଖ୍ୟ ବିଚାରପତିଙ୍କ ନାମ ସୁପାରିଶ କରିଥାନ୍ତି। ଏହି ଆଧାରରେ ଦେଶର ଆଗାମୀ ତଥା 49ତମ ମୁଖ୍ୟ ବିଚାରପତି ହୋଇପାରନ୍ତି ଜଷ୍ଟିସ ୟୁ ୟୁ ଲଳିତ। ୟୁ ୟୁ ଲଳିତ ଏଭଳି ଦ୍ୱିତୀୟ ମୁଖ୍ୟ ବିଚାରପତି ହେବାକୁ ଯାଉଛନ୍ତି, ଯେ କି ସୁପ୍ରିମକୋର୍ଟ ବାରରୁ ସିଧାସଳଖ ପଦୋନ୍ନତି ପାଇ ମୁଖ୍ୟ ବିଚାରପତି ହେବେ। ଜଷ୍ଟିସ ଲଳିତ ତିନ୍ ତଲାକ ଭଳି ପ୍ରଥା ଉପରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେବା ସହିତ ଅନେକ ଐତିହାସିକ ରାୟ ଦେଇ ଚର୍ଚ୍ଚାରେ ରହିଛନ୍ତି। ଚଳିତ ଅଗଷ୍ଟ 26ରେ ଅବସର ନେବାକୁ ଯାଉଛନ୍ତି ବର୍ତ୍ତମାନର ମୁଖ୍ୟ ବିଚାରପତି ଏନ ଭି ରମନ୍ନା। ମୁଖ୍ୟ ବିଚାରପତିଙ୍କ ଅବସରର ଗୋଟିଏ ଦିନ ପରେ, ଅର୍ଥାତ୍ ଅଗଷ୍ଟ 27ରେ ପ୍ରଧାନ ବିଚାରପତି ଭାବେ ଶପଥ ନେଇପାରନ୍ତି ଜଷ୍ଟିସ ୟୁ ୟୁ ଲଳିତ। Bureau report, news Adda Odisha.